ଓଁ ଶ୍ରୀ ସାଇନାଥୟ ନମଃ। ଆଜି ଶ୍ରୀ ସାଇ ସଚ୍ଚରିତ୍ରର ସପ୍ତମ ଅଧ୍ୟାୟରେ ଶୁଣିବା ବାବାଙ୍କର ଧର୍ମ ଓ ସେବା। ବାବା ହିନ୍ଦୁ କି ମୁସଲମାନ ଶେଷ ପର୍ଯ୍ୟନ୍ତ କେହି ସ୍ଥିର ନିଶ୍ଚିନ୍ତ ନଥିଲେ। ସମସ୍ତଙ୍କ ପ୍ରତି ତାଙ୍କର ସମାନ ବ୍ୟବହାର ଥିଲା। ରାମନବମୀରେ ବାବା ହିନ୍ଦୁଙ୍କ ସହ ହରିକଥା ଗାନ କରୁଥିଲେ। ସେହିଦିନ ରାତିରେ ମୁସଲମାନମାନଙ୍କୁ ଚନ୍ଦନ ଶୋଭାଯାତ୍ରାକୁ ବି ଅନୁମତି ଦେଉଥିଲେ। ମହରମର ତାଜିଆ ଶୋଭାଯାତ୍ରାକୁ ମଧ୍ୟ ଅନୁମତି ଦେଉଥିଲେ। ସାଇ ଯଦି ମୁସଲମାନ ହୋଇଥାନ୍ତେ, ତେବେ ସେ କାନ ଫୋଡ଼ାଇଥାନ୍ତେ କାହିଁକି? ପବିତ୍ର ଧୁନି ମସଜିଦରେ କିପରି ଜାଳୁଥାନ୍ତେ? ମସଜିଦରେ ଘଣ୍ଟା ଶଙ୍ଖ କିପରି ବାଜୁଥାନ୍ତା? ଧୁନିରେ ଅକ୍ଷତ କିପରି ଅର୍ପଣ କରୁଥାନ୍ତେ? ମସଜିଦରେ ଭଜନ କିପରି ବୋଲା ଯାଉଥାନ୍ତା? ଅଗ୍ନିହୋତ୍ରୀ ବ୍ରାହ୍ମଣମାନେ ତାଙ୍କ ଦର୍ଶନ କରି ପ୍ରଣାମ କରୁଥିଲେ କିପରି? ମସଜିଦ ପାଖରେ ତୁଳସୀ ବୃନ୍ଦାବନ ସୃଷ୍ଟି କରିଥିଲେ କିପରି? ସେମିତି ସେ ଯଦି ହିନ୍ଦୁ, ତେବେ କିପରି ମସଜିଦରେ ରହୁଥିଲେ? ସବୁବେଳେ ଆଲ୍ଲାଙ୍କ ନାମ କିପରି ଉଚ୍ଚାରଣ କରୁଥିଲେ? ଶ୍ରୀ ସାଇ ହିନ୍ଦୁ କି ମୁସଲମାନ ନଥାଇ ପବିତ୍ର ଅବତାର ଥିଲେ। ବାବାଙ୍କ ପାଖରେ ଜାତି ଗୁରୁତ୍ୱ ପାଇବାର ମାନଦଣ୍ଡ ନଥିଲା। ସିଏ ସବୁ ଧର୍ମର ଲୋକଙ୍କୁ ସମାନ ମଣୁଥିଲେ। ସେ ଫକୀରମାନଙ୍କ ସାଥିରେ ମାଛ ବା ମାଂସ ଖାଉଥିଲେ। ତାଙ୍କ ଥାଳିରୁ କୁକୁର ଖାଇଗଲେ ବି ସେ ବିରକ୍ତ ହେଉନଥିଲେ। ସାଇ ସନ୍ନ୍ୟାସୀ ଥିଲେ। ସେ ଅନାସକ୍ତ ସ୍ୱଭାବର ଥିଲେ। ତାଙ୍କର କାହାରି ପ୍ରତି ଦ୍ୱେଷ ନଥିଲା। ତାଙ୍କ ମୁଖରୁ ଅନର୍ଗଳ ବେଦାନ୍ତ ଦର୍ଶନ ନିର୍ଗତ ହେଉଥିଲା। ଧନୀ ବା ଗରିବ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଥିଲେ। ସେ ପ୍ରତ୍ୟେକଙ୍କର ଅନ୍ତର୍ନିହିତ ଓ ଭଲମନ୍ଦ ବାସନା ଜାଣିପାରୁଥିଲେ। ଭକ୍ତର ଗୋପନ ରହସ୍ୟ ସେ ଇଙ୍ଗିତରେ କହିଦେଉଥିଲେ। ସେ ବିଦ୍ୟା ଓ ଜ୍ଞାନର ଭଣ୍ଡାର ଥିଲେ। ସେ ଶିରିଡ଼ିର ଇଷ୍ଟ ଦେବତା ଥିଲେ ବୋଲି ଅନେକ ବିଶ୍ୱାସ କରୁଥିଲେ। ବାବା ଦକ୍ଷିଣା ହିସାବରେ ପାଉଥିବା ଅର୍ଥର କିଛି ଭାଗ ଦାନ ଦେଉଥିଲେ ଏବଂ କିଛି ଅଂଶରେ ଶିରିଡ଼ିରେ ଥିବା ସବୁ ମନ୍ଦିର ଗୁଡ଼ିକର ଉନ୍ନତି କରୁଥିଲେ। ବାବାଙ୍କୁ ଦର୍ଶନ କରି ଅନେକ ଦୁଷ୍ଟ ବ୍ୟକ୍ତି ସାଧୁ ହୋଇଥିଲେ। ବହୁ କୁଷ୍ଠରୋଗୀ ଭଲ ହୋଇଥିଲେ। ଅନ୍ଧ ବି ଦୃଷ୍ଟିଶକ୍ତି ଫେରି ପାଇଥିଲେ। ଅନେକ ଛୋଟା ଲୋକ ଚାଲିପାରିଥିଲେ। ଥରେ ଜଣେ ଭକ୍ତର ଆଖି ଫୁଲି ଯାଇଥିଲା। ବାବା ଭାଲିଆ ଫଳର ମଞ୍ଜି ବାଟି ଗୁଳା କରି ତା ଆଖି ଉପରେ ଥୋଇ କନା ବାନ୍ଧି ଦେଇଥିଲେ। ପରଦିନକୁ ତାର ଆଖି ଫୁଲା କମିଯାଇଥିଲା। ସେ ଧୌତି ପୌତି ଯୋଗ ଜାଣିଥିଲେ। ସେ ନିକାଞ୍ଚନ ସ୍ଥାନକୁ ଯାଇ ନିଜର ଅନ୍ତନଳୀ ସବୁ ପଦାକୁ କାଢ଼ି ଧୋଇ ଶୁଖାଉଥିଲେ। ବେଳେବେଳେ ଖଣ୍ଡ ଯୋଗ ଅଭ୍ୟାସ କରି ହାତ ଗୋଡ଼ ସବୁ ଅଲଗା କରି ମସଜିଦରେ ପକାଉଥିଲେ। ଲୋକମାନେ ଏସବୁ ଜାଣି ଦେଖିବାକୁ ଆସିଲା ବେଳେ ସେ ପୂର୍ବ ଭଳି ଥାଇ ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଥିଲେ। ତାଙ୍କ ଯୋଗୁଁ ଗରିବ ଓ ଦୁର୍ବଳ ଲୋକ ସ୍ୱାସ୍ଥ୍ୟ ଫେରି ପାଇଥିଲେ। ଅନ୍ୟମାନଙ୍କ ମଙ୍ଗଳ ପାଇଁ ସେ ବହୁତ କଷ୍ଟ ସହୁଥିଲେ। ଅଗ୍ନିରୁ ପିଲା ଉଦ୍ଧାର। 1910 ମସିହା ଧନତେରସ ଦିନ ବାବା ଧୁନି ନିକଟରେ ବସିଥିଲା ବେଳେ ହଠାତ୍ ଧୁନି ଭିତରକୁ ହାତ ପୂରାଇ ଶାନ୍ତ ହୋଇ ବସିଥିଲେ। ହାତ ପୋଡ଼ି ଯାଇଥିଲା। ଶ୍ୟାମା ଏହା ଦେଖି ବାବାଙ୍କୁ ପଛକୁ ଟାଣି ଆଣିଥିଲେ। ବାବା ଶ୍ୟାମଙ୍କୁ କହିଥିଲେ, ପିଲାଟିଏ କମାରର ନିଆଁ ଭିତରକୁ ତା ମା କୋଳରୁ ହଠାତ୍ ଖସି ପଡ଼ିଲା। ତା ସ୍ୱାମୀର ଡାକରାରେ ସେ ଅନ୍ୟମନସ୍କ ହୋଇ ଏହା ଘଟିଥିଲା। ସେ ପିଲାଟିର ଜୀବନ ରକ୍ଷା କରିବାକୁ ଯାଇ ଏପରି ଘଟିଥିଲା। ପୋଡ଼ାଘାର ଚିକିତ୍ସା ପାଇଁ ଶ୍ୟାମା ଚାନ୍ଦରକରଙ୍କୁ ଚିଠି ଲେଖିଥିଲେ। ଚାନ୍ଦରକର ବମ୍ବେର ବିଖ୍ୟାତ ଡାକ୍ତର ପରମାନନ୍ଦଙ୍କୁ ସାଙ୍ଗରେ ଧରି ଶିରିଡ଼ି ଆସିଥିଲେ। କିନ୍ତୁ ବାବା ତାଙ୍କୁ ଉପଚାର ପାଇଁ ଅନୁମତି ଦେଇନଥିଲେ। ସେ ତାଙ୍କର ପରମ ଭକ୍ତ କୁଷ୍ଠ ରୋଗାକ୍ରାନ୍ତ ଭାଗୋଜୀ ସିନ୍ଧେଙ୍କୁ ଏହି ସେବା ପାଇଁ ଉପଯୁକ୍ତ ମଣିଥିଲେ। ଭାଗୋଜୀ କ୍ଷତ ସ୍ଥାନରେ ପ୍ରତିଦିନ ଘିଅ ଲଗାଇ ତା ଉପରେ ଗୋଟିଏ ପତ୍ର ରଖି ତାକୁ ବାନ୍ଧି ଦେଉଥିଲେ। କିଛି ଦିନ ପରେ ତାହା ପୁରା ଭଲ ହୋଇଯାଇଥିଲା। ଭାଗୋଜୀ ଏହା ବ୍ୟତୀତ ବାବା ପ୍ରତିଦିନ ଲେଣ୍ଡି ବୁଲିବାକୁ ଯିବାବେଳେ ତାଙ୍କ ମୁଣ୍ଡ ଉପରେ ଛତା ଧରୁଥିଲେ। ଏହିପରି ଭାଗୋଜୀଙ୍କୁ ବାବାଙ୍କ ସେବା କରିବାକୁ ସୁଯୋଗ ମିଳିଥିଲା। ଥରେ ନାନା ଚାନ୍ଦରକର ପଣ୍ଡରପୁର ଯିବା ପାଇଁ ନନ୍ଦୁବାରରୁ ବାହାରିଥିଲେ। ନାନା ତାଙ୍କ ପତ୍ନୀ ପରିବାର ସହିତ ଶିରିଡ଼ି ଯିବାକୁ ଭାବୁଥିଲେ। ଶିରିଡ଼ି ତାଙ୍କ ପାଇଁ ପଣ୍ଡରପୁର ଥିଲା। ସେ ବାବାଙ୍କୁ ପ୍ରଣାମ କରିବାକୁ ଚାହୁଁଥିଲେ। ସେ ଯିବେ ବୋଲି ଶିରିଡ଼ିର କାହାକୁ ଆଗରୁ ତରତରରେ ଜଣାଇନଥିଲେ। ସେ ନିମଗାଁ ପାଖାପାଖି ହେଲାବେଳେ ଏପଟେ ଶିରିଡ଼ିରେ ବାବା ମସଜିଦରେ ମହଲାସପତି, ଅପ୍ପା ସିନ୍ଦେ, କାଶୀରାମ ପ୍ରଭୃତି ଭକ୍ତଙ୍କ ମେଳରେ ଥିଲେ। ବାବା ସେ ସମୟରେ ସମସ୍ତଙ୍କୁ ସେଠି କହିଲେ, ଆସ, ଆମେ ଚାରିଜଣ ଭଜନ ବୋଲିବା, ପଣ୍ଡରପୁରର ଦ୍ୱାର ଖୋଲିଯାଇଛି। ଶ୍ରୀ ସାଇଙ୍କୁ ତ୍ରିକାଳ ବିଷୟରେ ଜଣାଥିଲା। ନାନା ଝରଣା ପାଖାପାଖି ହୋଇଥିଲେ। ବାବା ଜୋରରେ ଭଜନ ଗାଇବାକୁ ଲାଗିଲେ। ନାନା ସେଠାରେ ପହଞ୍ଚି ଏସବୁ ଘଟଣା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ବାବାଙ୍କୁ ପ୍ରଣାମ କରି ପଣ୍ଡରପୁରକୁ ପ୍ରସ୍ଥାନ କରିଥିଲେ। ସାର କଥା, ବିଭିନ୍ନ ଧର୍ମ, ଜାତି, ଧନୀ ବା ଗରିବ, ଉଚ୍ଚ ବା ନୀଚ, ଏସବୁ ସଂକୀର୍ଣ୍ଣ ମନୋଭାବରୁ ଦୂରରେ ନ ରହିଲେ କେବେ କାହାର ଆଧ୍ୟାତ୍ମିକ ଉନ୍ନତି ହୋଇପାରେ ନା। ଗରିବ, ଦୁସ୍ଥ ଓ ରୋଗୀମାନଙ୍କର ପ୍ରକୃତ ସେବା ହିଁ ଭଗବାନଙ୍କୁ ଲଭିବାର ମାଧ୍ୟମ। ଜୟ ଶ୍ରୀ ସାଇନାଥ ମହାରାଜ କି ଜୟ।